ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁକେ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବରଗଡ଼ ଧନୁଯାତ୍ରା ବିଷୟରେ କହିବାକୁ ଯାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜମୁଛି ବରଗଡ଼ ଧନୁଯାତ୍ରା। ବିଜୁଳି କନ୍ୟାଙ୍କ ଦୈବବାଣୀ ପରେ ବଢ଼ିଲା ମହାରାଜ କଂସଙ୍କ ଚିନ୍ତା। କୃଷ୍ଣ ବଳରାମଙ୍କ ହତ୍ୟା ପାଇଁ ପଠାଇଲେ ରାକ୍ଷସ। ତତେ ମାରିବ ଯିଏ, ଗୋପର ବଢ଼ୁଛି ସିଏ। ବିଜୁଳି କନ୍ୟାଙ୍କ ଏହି ଆକାଶବାଣୀ ମହାରାଜ କଂସଙ୍କୁ ଆହୁରି ବିବ୍ରତ କରିଦେଇଛି। କ'ଣ କରିବେ ମହାରାଜ କିଛି ଚିନ୍ତା କରିପାରୁନାହାନ୍ତି। ଆଉ ଏତିକି ବେଳେ ବଢ଼ିଯାଇଛି ମଥୁରା ନରେଶଙ୍କ ଅତ୍ୟାଚାର। ଋଷିମୁନିଙ୍କ ଉପରେ ଆରମ୍ଭ ହୋଇଛି ଜୁଲମ। ସେପଟେ କୃଷ୍ଣ ବଳରାମଙ୍କ ବଧ କରିବା ପାଇଁ ପଠାଇଛନ୍ତି ଗୋଟିଏ ପରେ ଗୋଟିଏ ରାକ୍ଷସ। ଆଉ ଏସବୁ ଭିତରେ ଭଗବାନ କୃଷ୍ଣଙ୍କୁ ପାଖରେ ପାଇ ବେଶ ଖୁସି ଗୋପପୁରବାସୀ। ଗୋପପୁରରେ ଚାଲିଛି ମହାପ୍ରଭୁଙ୍କ ବାଲ୍ୟଲୀଳା। ଗୋପପୁରବାସୀ ଫେରିଯାଇଛନ୍ତି ଦ୍ୱାପର ଯୁଗକୁ। ସମସ୍ତେ କୃଷ୍ଣଲୀଳାରେ ବିଭୋର। ପ୍ରତି ଗୋପପୁରବାସୀ ନିଜକୁ ସଜେଇ ଦେଇଛନ୍ତି ଗୋପୀ ଗୋପାଳ ଭାବେ। ଘରେ ଘରେ ପୂର୍ଣ୍ଣକୁମ୍ଭ ସହ ମୁରୁଜ, ଧୂପ, ଦୀପ, ନୈବେଦ୍ୟ ଧରି ଅପେକ୍ଷା କରିଛନ୍ତି କୃଷ୍ଣ ବଳରାମଙ୍କ ପାଦ ଧୋଇ ପୂଜାର୍ଚ୍ଚନା ପାଇଁ। ହେଲେ ତତେ ମାରିବ ଯିଏ, ଗୋପରେ ବଢ଼ୁଛି ସିଏ, ଶୂନ୍ୟବାଣୀ ଶୟନେ ସପନେ ଜାଗରଣେ ମହାରାଜ କଂସଙ୍କୁ କରିଛି ବ୍ୟସ୍ତ ବିବ୍ରତ। ନିଜର ମୃତ୍ୟୁ ତଥା ଶୂନ୍ୟବାଣୀକୁ ନେଇ ଚିନ୍ତିତ ଥିବା କଂସାସୁର ପୂତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଡାସୁର ଆଦିଙ୍କୁ ଲୌକିକ ତଥା କଅଁଳ ଶିଶୁ କୃଷ୍ଣଙ୍କୁ କିପରି ହତ୍ୟା କରିବା ପାଇଁ ଗୋପପୁର ପଠାଇଥିଲେ। ଅସୁରମାନେ ବିଭିନ୍ନ ମାୟାବୀ ରୂପ ଧରି ଗୋପପୁରରେ ପହଞ୍ଚିବା ପରେ ଜଣ ଜଣ କରି ପ୍ରାଣ ହରାଇଲେ କୃଷ୍ଣଙ୍କ ହାତରେ। ମାୟାବୀ ରାକ୍ଷସ ରାକ୍ଷସୀଙ୍କ ଶକ୍ତିକୁ ପରାହିତ କଲେ କୃଷ୍ଣ ବଳରାମ। ପୂତନାର ବିଷ ମିଶ୍ରିତ କ୍ଷୀର ପିଇ ପ୍ରାଣ ହରାଇ ସାରିଥିଲେ ଅନେକ ଶିଶୁ। ଫଳରେ ଶିଶୁ କୃଷ୍ଣଙ୍କ ଏସବୁ ଅଲୌକିକ ଶକ୍ତିରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ ଗୋପପୁରବାସୀ। କ୍ଷୀର ପିଇ ପୂତନାର ପ୍ରାଣକୁ ଶୋଷିନେଲେ କୃଷ୍ଣ। ଅସାଧାରଣ ଶକ୍ତିର ଅଧିକାରୀ ଶିଶୁ କୃଷ୍ଣଙ୍କ ଜୟ ଜୟକାରରେ ସମସ୍ତେ ବିଭୋର। ଏହା ସହିତ କୃଷ୍ଣ ବଳରାମ ଗୋପାଳ ପୁଅଙ୍କ ସହିତ ନୃତ୍ୟ ଗୀତରେ ଗୋପପୁରକୁ ପରିକ୍ରମା କରୁଛନ୍ତି। ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିହାତି କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।